ଜୟ ଜଗନ୍ନାଥ, ଓମ୍ ଗୁରୁ। ଆପଣମାନଙ୍କୁ ପୁନଃ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ପ୍ରାଚୀମଧୁସୂଦନକୁ। କ'ଣ ଆପଣମାନେ ଜାଣିଛନ୍ତି ବୁଦ୍ଧଦେବଙ୍କର କେତେ ବାଣୀ ଅଛନ୍ତି? ବୁଦ୍ଧଦେବ ମହାପୁରୁଷମାନେ ଏ ସଂସାର ପାଇଁକି ଆଜ୍ଞା ଅନେକ ଅନେକ କଥା କହିଯାଇଛନ୍ତି, ଅନେକ ଅନେକ ଗାଥା ଗାଇ ଯାଇଛନ୍ତି। ସେ ବାଣୀ କ'ଣ? ସେ ବାଣୀକୁ ଜାଣିବା ପୂର୍ବରୁ ନିହାତି ରୂପରେ ଭିଡ଼ିଓଟିକୁ ଲାଇକ୍ କରିଦେବେ, କମେଣ୍ଟରେ ଜୟ ଜଗନ୍ନାଥ, ଜୟ ଗୁରୁଦେବ ଲେଖିଦେବେ ଏବଂ ନିହାତି ରୂପରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆପଣ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ପାଇପାରିବେ। ମହାପୁରୁଷମାନଙ୍କର ଦ୍ୱାରା ପ୍ରେରିତ ବାଣୀ, ମହାପୁରୁଷମାନେ ଯେଉଁ ବାଣୀ କହିଯାଇଛନ୍ତି ତାକୁ ନିହାତି ରୂପରେ ଇଏ ଭ୍ରାନ୍ତ ମନୁଷ୍ୟ ଜାଣିବା ଉଚିତ, ତାକୁ ପାଳନ କରିବା ଉଚିତ। ଆପଣ କହିବେ କ'ଣ ପାଇଁ? ଆଜ୍ଞା ଦେଖନ୍ତୁ, ଯେଭଳି ଭାବରେ ଆପଣଙ୍କ ଘରେ ଜନ୍ମ ନେଇଥିବା ଗୋଟେ ଛୋଟିଆ ପିଲାଟିଏ ଆପଣଙ୍କ ବାଣୀକୁ ମାନିବା ଉଚିତ। କାହିଁକି ନା ଆପଣ ଜାଣିଛନ୍ତି ବର୍ତ୍ତମାନ ସେ ଛୋଟ ପିଲା ପାଇଁ କେଉଁ କାର୍ଯ୍ୟ ଉଚିତ, କେଉଁଟି ଆଜ୍ଞା ଅନୁଚିତ। ଯଦି ସେ ଛୋଟ ପିଲା ଆଜ୍ଞା ବଡ଼ ହେଇଯାଏ, ସେ ଆଜ୍ଞା ଆପଣଙ୍କ ହାତରେ ରୁହେ ନାହିଁ। ଆପଣ ଯେତେ ଚାହିଁଲେ ମଧ୍ୟ ତାକୁ ଆପଣ ଆଉ ସୁଧାରି ପାରିବେ ନାହିଁ। ଠିକ୍ ସେଇଭଳି ଭାବରେ ଆଜ୍ଞା ସମାଜରେ ଆମେ ସମସ୍ତେ ଛୋଟ ପିଲା ଏବଂ ମହାପୁରୁଷମାନେ ହେଉଛନ୍ତି ବଡ଼ ପିଲା, ବଡ଼ ଲୋକ ଆଜ୍ଞା, ବୟସ୍କ ଲୋକ। ସେମାନେ ଗୁରୁଜନମାନେ ଯେଉଁ ବାଣୀ ଆମକୁ କହୁଛନ୍ତି ଆଜ୍ଞା, ତାହା ଆମ ପାଇଁ ଉପାଦେୟ, ତାହା ଆମ ପାଇଁ ଉପକାର ଜନିତ। କିନ୍ତୁ ଆମେ କ'ଣ କରୁଛେ? ଛୋଟ ପିଲାଙ୍କ ଭଳି ଅଳି କରୁଛେ, ଆମେ ଯାହା ବୁଝୁଛେ ତାହା ହିଁ କରୁଛେ। ତେବେ ଆପଣମାନେ ଦେଖନ୍ତୁ, ଯେତେବେଳେ ଆପଣମାନେ ଛୋଟ ପିଲାକୁ କ'ଣ ଗୋଟେ କଥା କୁହନ୍ତି, ସେ ଯଦି ପାଳନ ନ କରେ, ତେବେ ନିହାତି ରୂପରେ ଆପଣଙ୍କୁ କ୍ରୋଧ ଆସେ। ଠିକ୍ ସେଇଭଳି ଭାବରେ ଆଜ୍ଞା ଯେତେବେଳେ ଆମକୁ କ୍ରୋଧ ଆସିପାରୁଛି ଆମ କଥା ଜଣେ ନ ମାନିବାରୁ, ଆପଣମାନେ ଭାବନ୍ତୁ, ଯେଉଁ ମହାପୁରୁଷମାନେ ଆମମାନଙ୍କ ପାଇଁ ଲେଖି ଯାଇଛନ୍ତି, ସେ ତ ମହାପୁରୁଷ, ତାଙ୍କୁ କ୍ରୋଧ ଆସେନି। ଯଦି ବି ସେମାନେ ଆମକୁ ନିଜ ପିଲା ଭଳି ଦେଖି ନିଜକୁ ଯଦି ବାପା ମାଆଙ୍କ ସ୍ତରକୁ ନିଅନ୍ତି, ତେବେ ଆପଣମାନେ ଭାବନ୍ତୁ ତାଙ୍କୁ କ'ଣ କ୍ରୋଧ ଆସୁନଥିବ? ତାଙ୍କୁ କ'ଣ ରାଗ ଲାଗୁନଥିବ ଯେ ନାଇଁ, ମୋ ପିଲାଟି ମୋ କଥା ମାନିଲାନି ବୋଲି? ତେବେ ନିହାତି ରୂପରେ ଆଜ୍ଞା ମହାପୁରୁଷମାନେ ଅନେକ ବାଣୀ କହିଯାଇଛନ୍ତି ଆମମାନଙ୍କର ହିତ ପାଇଁ, ଆମମାନଙ୍କର ହିତକାରୀ ବାଣୀ। ତେବେ ସେ ହିତକାରୀ ବାଣୀ କ'ଣ କହିଯାଇଛନ୍ତି, ତେବେ ଆସନ୍ତୁ ଜାଣିବା। ମୋ ଗୁରୁଦେବ କହୁଛନ୍ତି ଯେ ବୁଦ୍ଧଦେବ ବା ଆମେ ଯାହାକୁ ବୁଦ୍ଧ ବୋଲି କହୁଛେ, ଗୌତମ ବୁଦ୍ଧ, ସେ ବୁଦ୍ଧ ଆମମାନଙ୍କ ପାଇଁ କେଉଁ ବାଣୀ ବା କେଉଁ ସନ୍ଦେଶ ଛାଡ଼ି ଯାଇଛନ୍ତି, ଯାହାକି ସମାଜ ପାଇଁ ନିହାତି ଆବଶ୍ୟକ। ତେବେ ବୁଦ୍ଧଦେବ ବୁଦ୍ଧଙ୍କ ବାଣୀ ଅତି ସୁନ୍ଦର ଭାବରେ ମୋ ଗୁରୁଦେବ କହୁଛନ୍ତି କ'ଣ ନା ହସ୍ତ ଦ୍ୱାରା, ବୁଦ୍ଧଦେବ କହୁଛନ୍ତି ଯେ ହସ୍ତ ଦ୍ୱାରା କ'ଣ କରିବାନି ନା ହତ୍ୟା, ଚୋରି ଓ ଅପବିତ୍ର କାର୍ଯ୍ୟ। ତାପରେ ମୁଖ ଦ୍ୱାରା ମିଥ୍ୟା, ପ୍ରତାରଣା, ଗ୍ଲାନି ଓ ଆଳସ୍ୟ ଗଳ୍ପ। ଏବଂ ତୃତୀୟ ମନ ଦ୍ୱାରା ଲୋଭ, କୋପ ଓ ଅଜ୍ଞତା। ଏହି 10 ଗୋଟି କାର୍ଯ୍ୟରୁ ଯେ ବିରତ, ସେ ହିଁ ଆଜ୍ଞା ଧାର୍ମିକ ଅଟନ୍ତି। ତେବେ ବୁଦ୍ଧ କହୁଛନ୍ତି ଆଜ୍ଞା ସଂସାରରେ ଧାର୍ମିକ କିଏ ନା ଏହି 10 ଗୋଟି କାର୍ଯ୍ୟ ଯେଉଁମାନେ କରୁନାହାନ୍ତି, ଏ 10 ଗୋଟି କାର୍ଯ୍ୟରୁ ଯେଉଁମାନେ ବିରକ୍ତ ଅଛନ୍ତି। ତେବେ କ'ଣ କ'ଣ ନା ହତ୍ୟା, ଚୋରି ଓ ଅପବିତ୍ର କାର୍ଯ୍ୟ, ମିଥ୍ୟା, ପ୍ରତାରଣା, ଗ୍ଲାନି ଓ ଆଳସ୍ୟ ଗଳ୍ପ। ତୃତୀୟରେ ଆଜ୍ଞା ଲୋଭ, କୋପ ଓ ଅଜ୍ଞତା। ଏହି 10 ଗୋଟି କାର୍ଯ୍ୟରୁ ଯେଉଁମାନେ ବିରତ ଅଛନ୍ତି ଆଜ୍ଞା, ସେମାନେ ପ୍ରକୃତରେ ଧାର୍ମିକ। ତେବେ ତାପରେ ପୁଣି କ'ଣ କହୁଛନ୍ତି? ଦ୍ୱିତୀୟ ବାଣୀ, ବୁଦ୍ଧଙ୍କର ଦ୍ୱିତୀୟ ବାଣୀ ଅତି ସୁନ୍ଦର ଭାବରେ କହୁଛନ୍ତି ଆଜ୍ଞା, ଶରୀର ହେଉଛି ନଶ୍ୱର ଏବଂ ମଳିନ। ଏହି ଅଶୁଭ ଯେଉଁମାନେ ଅନୁଭବ କରନ୍ତି, ଯାହାର ଇନ୍ଦ୍ରିୟ ସଂଯତ, ଯେ ମମତାହୀନ, ଶ୍ରଦ୍ଧାବାନ ଏବଂ ଉଦ୍ଯୋଗଶୀଳ, ତାକୁ ପାପ ସ୍ପର୍ଶ କରିପାରିବ ନାହିଁ। ଯେଉଁମାନେ ଆଜ୍ଞା ମମତାହୀନ, କହୁଛନ୍ତି ମମତାହୀନ ଶ୍ରଦ୍ଧାବାନ, ଅର୍ଥାତ ଯେଉଁମାନେ ଆଜ୍ଞା ସଂସାରରୁ ବିରତ, ଯେଉଁମାନଙ୍କର ଇନ୍ଦ୍ରିୟ ସଂଯତ, ଯେଉଁମାନେ ଜିତେନ୍ଦ୍ରିୟ ଆଜ୍ଞା, ସେମାନଙ୍କୁ କୌଣସି ପ୍ରକାର ସଂସାରର ପାପ ସ୍ପର୍ଶ କରିପାରିବ ନାହିଁ। ତୃତୀୟ ବାଣୀ ଅତି ସୁନ୍ଦର ଭାବରେ କହୁଛନ୍ତି ଯେ ସେ ମୋତେ ଗାଳି ଦେଲା, ମାରିଲା, କଟୁ ବାକ୍ୟ କହିଲା ଏବଂ ନିନ୍ଦା କଲା ବା ମୋ ଠାରେ ଟପିଗଲା, ମୋ ଠାରୁ ଅଧିକ ଟପିଗଲା ବା ମୋତେ ଲୁଣ୍ଠନ କଲା ଇତ୍ୟାଦି ଚିନ୍ତାରେ ଯେ ମଗ୍ନ, ତା ମନରୁ କେବେ ହେଲେ ଘୃଣା ଦୂର ହୁଏ ନାହିଁ କି ସେ ଶାନ୍ତି ପାଇପାରେ ନାହିଁ। ଆଜ୍ଞା ଶାନ୍ତି କେଉଁଠି ଥାଏ? ଶାନ୍ତି ଆଜ୍ଞା ମନ ଭିତରେ ଥାଏ। ସେ ଶାନ୍ତିକୁ ଖୋଜିବାକୁ ହେଲେ ଆଜ୍ଞା ମନକୁ ସ୍ଥିର କରିବାକୁ ପଡ଼ିବ। ଏ ମନକୁ ଆତ୍ମା ଜ୍ଞାନରେ ପ୍ରତିଷ୍ଠିତ କରିବା ଦ୍ୱାରା ହିଁ ଆଜ୍ଞା ଇଏ ମନକୁ ଶାନ୍ତି ପ୍ରାପ୍ତ ହୁଏ। ଶାନ୍ତି କୌଣସି ବଜାରରେ ବିକ୍ରି ହେଉନି କି ଘାଟରେ ବିକ୍ରି ହେଉନି ଯେ ଆପଣ ଯିବେ, 5 ଟଙ୍କା ଦେବେ, କହିବେ ଆଜ୍ଞା ମୋତେ 5 ଟଙ୍କାର ଶାନ୍ତି ଦିଅନ୍ତୁ। ତେବେ ନିହାତି ରୂପରେ ଆଜ୍ଞା ଶାନ୍ତି ହେଉଛି ନିଜ ମନରେ। ଯେ ପର୍ଯ୍ୟନ୍ତ ଆମେ ମନକୁ ସନ୍ତୋଷ ନ କରିଛେ, ସେ ପର୍ଯ୍ୟନ୍ତ ଆଜ୍ଞା ଆମକୁ ଶାନ୍ତି ମିଳିପାରିବ ନାହିଁ। ଚତୁର୍ଥ କଥା କହୁଛନ୍ତି କ'ଣ ନା ଚିନ୍ତାକୁ ଯେଉଁମାନେ ସଂଯତ କରନ୍ତି, ସେମାନେ ବନ୍ଧନରୁ ମୁକ୍ତ ହୁଅନ୍ତି। ଯେଉଁମାନେ ଆଜ୍ଞା ଚିନ୍ତାରୁ ମୁକ୍ତ, ଯେଉଁମାନେ ଚିନ୍ତା କେବେ କରନ୍ତି ନାହିଁ ଆଜ୍ଞା ସେମାନେ ବନ୍ଧନରୁ ମୁକ୍ତ ହେଇଯାଆନ୍ତି। ଯେଉଁମାନେ ଚିନ୍ତାରୁ ମୁକ୍ତ, ସେମାନେ ବନ୍ଧନରୁ ମୁକ୍ତ। ତେବେ ତାପରେ କହୁଛନ୍ତି ଶେଷ ବାକ୍ୟ, ଶେଷ ବାଣୀ କହୁଛନ୍ତି କ'ଣ ନା, ସଂସାର ଆଜ୍ଞା ଦୁଃଖପୂର୍ଣ୍ଣ। ପ୍ରଥମ କଥା ନିହାତି ରୂପରେ ମନେ ରଖନ୍ତୁ, ସଂସାର ହେଉଛି ଦୁଃଖପୂର୍ଣ୍ଣ। ଦ୍ୱିତୀୟ, ଦୁଃଖର କାରଣ ତୃଷ୍ଣା ବା କାମନା। ଆଜ୍ଞା, ଯଦି କାମନା ଅଛି, ନିହାତି ରୂପରେ ଦୁଃଖ ଆସୁଛି। ତାପରେ ତୃତୀୟ କଥା, କାମନା ବିନାଶରେ ଦୁଃଖର ବିନାଶ। ଆଜ୍ଞା, ନିହାତି ରୂପରେ ଯଦି ଆମର କିଛି ପାଇବାର ଆଶା ଥାଏ, ତେବେ ନିହାତି ଯଦି ନ ମିଳେ, ତେବେ ଦୁଃଖ ଆମକୁ ପ୍ରାପ୍ତ ହୁଏ। ତେବେ ସେ କାମନା ହିଁ ଯଦି ଆମେ ବିନାଶ କରିଦେବା, ଆମର ଦୁଃଖର ବିନାଶ ଘଟିଯିବ। ଚତୁର୍ଥ କଥା, ବିଶୁଦ୍ଧ ନୀତିମୟ ଜୀବନଯାପନ ଦ୍ୱାରା ଆଜ୍ଞା କାମନାର ବିନାଶ ଏବଂ କାମନାର ବିନାଶ ହେତୁ ନିର୍ବାଣ ପ୍ରାପ୍ତି। ଦେଖନ୍ତୁ, କହୁଛନ୍ତି କ'ଣ ନା ଆଜ୍ଞା, ଆମେ ଯଦି ବିଶୁଦ୍ଧ ନୀତିମୟ ଜୀବନରେ ଜୀବନଯାପନ କରିବା, ଅର୍ଥାତ୍ ଆମ ଜୀବନର ଗୋଟେ ନିୟମ କରିନେବା, ତେବେ ଆଜ୍ଞା ନିହାତି ରୂପରେ ସେ କାମନାର ବିନାଶ ଘଟିବ ଏବଂ କାମନାର ବିନାଶରେ ହିଁ ଆମକୁ ଆଜ୍ଞା ନିର୍ବାଣ ପ୍ରାପ୍ତ ହେବ। ତେବେ ନିହାତି ରୂପରେ ବୁଦ୍ଧଙ୍କୁ ଏଇ ବାକ୍ୟକୁ ଆମେ ଆଜ୍ଞା ମାନିବା। ବୁଦ୍ଧଦେବ କହୁଛନ୍ତି ବୋଲି ଆମେ ମାନିବାନି, ଆମେ ଭାବିବା ଯେ ଆମ ଗୁରୁଦେବ ଆମକୁ କହୁଛନ୍ତି। ସର୍ବଘଟରେ ଆଜ୍ଞା ଗୁରୁଦେବଙ୍କୁ ଆମେ ଦର୍ଶନ କରି ଆଜ୍ଞା ଗୁରୁଙ୍କର ବାଣୀ ପ୍ରାୟ ମାନି ଆଜ୍ଞା ସେ ବାଣୀକୁ ଆମେ ମାନିବା ଏବଂ ସମାଜରେ ଚଳିବା, ଯାହାଦ୍ୱାରା କି ଗୁରୁଦେବ ଆମ ଉପରେ ପ୍ରୀତ ହେବେ ଏବଂ ନିହାତି ରୂପରେ ଗୁରୁଦେବ ପ୍ରୀତ ହେବା ଦ୍ୱାରା ଆମର ଜୀବନ ପଥଟି ଆଜ୍ଞା କୁସୁମିତ ହେଇଯିବ। ତେବେ ନିହାତି ରୂପରେ ଆମେ ଗୁରୁଙ୍କର ବାଣୀକୁ ମାନିବା। ରହୁଛି, ଜୟ ଜଗନ୍ନାଥ, ଓମ୍ ଗୁରୁ।